କିନ୍ତୁ ଆମେ ଦେଖିଲୁ 4 ମାସ ଭିତରେ ଇଏ କମିଶନ ଏତେ ଅପଦାର୍ଥ, ଏତେ ଅଯୋଗ୍ୟ, ଆମଙ୍କର କେସ୍ ଶୁଣାଣି କରିପାରୁନାହାନ୍ତି, ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। ଆମେ ବି ପଚାରିଲୁ, ଆଙ୍କୁ ପାଇଲ କେଉଁଠୁ ତୁମେ, କିଭଳି ଆଙ୍କୁ ନିଯୁକ୍ତି ଦେଲ, କିଏ ବାଛିଲା ଆଙ୍କୁ, ତାର କୌଣସି ଉତ୍ତର ବି ସରକାରଙ୍କ ପାଖରେ ନାହିଁ। ବି ଆରମ୍ଭରୁ ବି ଦାବିପତ୍ର ଦେଇଛୁ, ଆଇନ ମନ୍ତ୍ରୀକି ଦେଇଛୁ, ମୁଖ୍ୟମନ୍ତ୍ରୀ ଦେଇଛୁ ଯେ whistle blower protection act at least ଓଡ଼ିଶାରେ କରାଯାଉ ବୋଲି। କିନ୍ତୁ ଘଟଣା ହେଉଛି ଏପର୍ଯ୍ୟନ୍ତ କୌଣସି ତାର ବିତର୍କ ବି ନାହିଁ, ଆଲୋଚନା ବି ନାହିଁ। ଆମେ ବି ଆପଏଣ୍ଟମେଣ୍ଟ ମାଗିଛୁ ମୁଖ୍ୟମନ୍ତ୍ରୀ ସାଙ୍ଗେ ଭେଟିବା ପାଇଁ, କିନ୍ତୁ ଆପଏଣ୍ଟମେଣ୍ଟ ଆମକୁ ଦିଆଯାଏ ନାହିଁ।
ଇଏ ପୂର୍ବ ସରକାର ଯାହା ଯେମିତି ବ୍ୟବସ୍ଥା ଥିଲା ଯେ IAS IPS ମାନେ ନିଯୁକ୍ତି ଦେବା, ସୂଚନା କମିଶନ ଥଇଥାନ କରିବା, ଇଏ ମଧ୍ୟ ଥଇଥାନ କେନ୍ଦ୍ର ହେଇଛି। ଇଏ ସରକାର ମଧ୍ୟ ଆସିଲେ, ସେ IAS IPS ମାନଙ୍କୁ ଦେଲେ, ଆଉ ୟାଙ୍କୁ ରାଜ୍ୟରେ ଆଉ କିଏ ଯୋଗ୍ୟ ବ୍ୟକ୍ତି ଦେଖାଗଲେନି। ଏମାନେ ଗୋଟେ ପ୍ରକାର ଦଲାଲ ଭଳି ସାଜିଛନ୍ତି ଏବଂ ଏମାନେ ଗୋଟେ ଏଜେଣ୍ଟ ଭଳିଆ କାମ କରୁଛନ୍ତି। ଏମାନେ ଭାବୁଛନ୍ତି ଏଇଭଳି ଭାବରେ ଆମେ ରାଜ୍ୟ ସରକାର ଯେଉଁ ଜନସୂଚନା ଅଧିକାରୀ ବା ଯେଉଁ କର୍ମଚାରୀ ଅଛନ୍ତି ତାଙ୍କ ପାଇଁ ବୋଧେ ଆମେ କାମ କଲେ ଆମ ରାଜ୍ୟ ସରକାର ଆଉ ଥରେ ଆପଏଣ୍ଟମେଣ୍ଟ ମଧ୍ୟ ଦେବେ, ଏମାନେ ଭାବୁଛନ୍ତି।
ମାନେ ବିନା ଶୁଣାଣିରେ କେମିତି କେସ୍ଟାକୁ ଖାରଜ ଆପଣ କରିଦେବେ? ସେହିପରି ଦେଖିବେ 6000 କେସ୍କୁ ବନ୍ଦ କରିଦେବା ପାଇଁ ଷଡ଼ଯନ୍ତ୍ର କରାହେଇଛି। କେଉଁଭଳି ସୂଚନା ଅଧିକାର ଆଇନକୁ ଦୁର୍ବଳ କରିହେବ, କେଉଁଭଳି ମାନେ ଆବେଦନକାରୀମାନଙ୍କୁ ହତାଶ କରାହେବ ଏବଂ ଆଉ ଆବେଦନକାରୀ ଆଉ ତଥ୍ୟ ମାଗିବେନି, ତେଣୁକରି ସେ ବାବଦରେ ବ୍ୟବସ୍ଥା କରୁଛନ୍ତି। ଷ୍ଟ୍ରାଟେଜିକାଲି ସୂଚନା ଅଧିକାର ଆଇନକୁ ହତ୍ୟା କରିବା ପାଇଁ, ପଙ୍ଗୁ କରିବା ପାଇଁ, ସରକାରଙ୍କର ଯାବତୀୟ ଦୁର୍ନୀତି ଭ୍ରଷ୍ଟାଚାର କେଳେଙ୍କାରୀକୁ ଲୁଚିବା ପାଇଁ ସୂଚନା କମିଶନ ଆଉ ଆଇନ ଉଲ୍ଲଂଘନକାରୀ ଅଧିକାରୀ ଆଉ ସରକାରଙ୍କର ଗୋଟେ ଷଡ଼ଯନ୍ତ୍ର କରାହେଇଛି।
କୌଣସି ରାଜ୍ୟ ଏବଂ କୌଣସି ଦେଶରେ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ସମସ୍ତଙ୍କର ଥାଏ ଏବଂ ୟାକୁ ନେଇକି ଗୋଟିଏ ସୂଚନା ଅଧିକାର କମିଶନ ଗଠନ କରାଯାଏ। ତେବେ ସୂଚନା ଅଧିକାର କମିଶନ ଯେବେ ଅପାରଗ ହୋଇପଡ଼େ, ଯେତେବେଳେ ସୂଚନା ଅଧିକାର କମିଶନ ଯେତେବେଳେ ତାର କାର୍ଯ୍ୟ ଠିକ୍ ଭାବରେ କରେନି, ତେବେ ସୂଚନା ଅଧିକାରୀ ଯେଉଁମାନେ ଥାଆନ୍ତି, ଯେଉଁମାନେ RTI ଅଧିକାରୀମାନେ ଥାଆନ୍ତି, ସେମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ତେବେ ସେଇ ଅସୁବିଧାକୁ ନେଇ ଆଜି ଆପଣମାନେ ଦେଖିପାରୁଥିବେ, ଇଏ ଭୁବନେଶ୍ୱର ଓଡ଼ିଶା ସୂଚନା କମିଶନ ଅଧିକାର ଅଭିଯାନ ତରଫରୁ ଆପଣମାନେ ଦେଖିପାରୁଥିବେ, ସେମାନେ ସିଧାସଳଖ ଭାବରେ ସୂଚନା ଅଧିକାର କମିଶନଙ୍କର ଆଇନ ବିରୋଧୀ କାର୍ଯ୍ୟ, ମନଇଚ୍ଛା କେସ୍ ଖାରଜ, କମିଶନଙ୍କ ସୂଚନା ଆଇନ ଅପବ୍ୟାଖ୍ୟା ଏବଂ କେସ୍ ପ୍ରୋସିଡ଼ିଂ ଲେଖିବାର ଚରମ ଅଜ୍ଞାନତା ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆମେ ସିଧାସଳଖ ଏନେଇ ଆଲୋଚନା କରିବା ଯେଉଁମାନେ ସମସ୍ତେ ଅଛନ୍ତି ଏବଂ ଗୋଟେ ସ୍ୱତନ୍ତ୍ର କଥା। ସାର୍, ଆଜି ଆପଣମାନେ ଯେଉଁ ବିକ୍ଷୋଭ କରୁଛନ୍ତି, ମୁଖ୍ୟ କାରଣ କ'ଣ ରହିଛି ଏବଂ କାହିଁକି ଆପଣମାନଙ୍କୁ ବିକ୍ଷୋଭ କରିବାକୁ ମାନେ ବାଧ୍ୟ ହେବାକୁ ପଡ଼ିଲା?
ନାଇଁ, ଆମେ ନୂଆ ସରକାର ଆସିଲା ପରେ ଭାବୁଥିଲୁ ଯେ ସୂଚନା କମିଶନଙ୍କର କାର୍ଯ୍ୟ ପ୍ରଣାଳୀରେ ନିଶ୍ଚିତ ଭାବରେ କିଛି ପରିବର୍ତ୍ତନ ହେବ। ଆଗରୁ ଯେଉଁ ନବୀନ ପଟ୍ଟନାୟକ ସମୟରେ ଯେଉଁ ସୂଚନା କମିଶନ ଗୋଟେ ରାଜନୈତିକ ଥଇଥାନ କେନ୍ଦ୍ର ହେଇଥିଲା, ସୂଚନାକୁ ସପ୍ରେସ୍ କରୁଥିଲେ, ତଥ୍ୟ ଦେଉନଥିଲେ, ଯେଉଁଭଳି ଭାବରେ ଦୁର୍ନୀତିକି ସେମାନେ ଲୁଚଉଥିଲେ, ଆଟଲିଷ୍ଟ ବିଜେପି ସରକାରରେ ସେଗୁଡ଼ାକ ଆଉ ହେବ ନାହିଁ, ଆମର ଏଇଟା ଗୋଟେ ଧାରଣା ଥିଲା। ଏବଂ ଆମେ ସଦାବେଳେ ଡିମାଣ୍ଡ କରି ଆସୁଥିଲୁ ଯେ ସୂଚନା କମିଶନ ନିଯୁକ୍ତିରେ ସ୍ୱଚ୍ଛତା ରଖାଯାଉ, ଯେଉଁମାନେ ପ୍ରକୃତ ଲୋକ, ଯେଉଁମାନେ ପ୍ରକୃତରେ ଯାହାର ନିଷ୍ଠା ଅଛି, ଆଇନକି ବୁଝିଛି, ସେଭଳିଆ ଦକ୍ଷ ଲୋକଙ୍କୁ କମିଶନ ନିଯୁକ୍ତି କରାଯାଉ। ଯେତେବେଳେ ନୂଆ ବି କମିଶନର ଆପଏଣ୍ଟମେଣ୍ଟ କଲେ 4 ଜଣ ଏମାନେ, ଆମେ ବହୁତ ଖୁସି ହେଲୁ, ଯାହା ଗୋଟେ କମିଶନ ଆପଏଣ୍ଟମେଣ୍ଟ ହେଲା। କିନ୍ତୁ ଆମେ ଦେଖିଲୁ 4 ମାସ ଭିତରେ ଇଏ କମିଶନ ଏତେ ଅପଦାର୍ଥ, ଏତେ ଅଯୋଗ୍ୟ, ଆମଙ୍କର କେସ୍ ଶୁଣାଣି କରିପାରୁନାହାନ୍ତି, ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। ଆମେ ବି ପଚାରିଲୁ, ଆଙ୍କୁ ପାଇଲ କେଉଁଠୁ ତୁମେ, କିଭଳି ଆଙ୍କୁ ନିଯୁକ୍ତି ଦେଲ, କିଏ ବାଛିଲା ଆଙ୍କୁ, ତାର କୌଣସି ଉତ୍ତର ବି ସରକାରଙ୍କ ପାଖରେ ନାହିଁ। ତେଣୁ ସୂଚନା କମିଶନ ଯେଉଁ ଏଇଭଳି ଭାବରେ ଯେଉଁ ବେଆଇନ ଭାବରେ କାମ କରୁଛନ୍ତି, ମନଇଚ୍ଛା କେସ୍ ଖାରୁଛନ୍ତି, ତାର ପ୍ରତିବାଦରେ ଆମେ ଏଇ କାର୍ଯ୍ୟକ୍ରମ କରିଛୁ ଏବଂ ଏ ସମ୍ପର୍କରେ ଆମେ ରାଜ୍ୟପାଳଙ୍କୁ ଜଣାଇଛୁ, ମୁଖ୍ୟମନ୍ତ୍ରୀ ଜଣାଇଛୁ, ଆଇନ ମନ୍ତ୍ରୀ ସମସ୍ତେ ଆମେ ଜଣାଇଛୁ ଯେ ଇଏ ଯଦି ରିଫର୍ମ କରାନଯାଏ ତାହେଲେ ସୂଚନା ଅଧିକାର ଆଇନ ଓଡ଼ିଶାରେ ସଲିଳ ସମାଧି ନେବ। ତେଣୁ ସୂଚନା ଅଧିକାର ଆଇନର ସୁରକ୍ଷା, ସୂଚନା କମିଶନ ଅନୁଷ୍ଠାନରେ ତାର ଇଜ୍ଜତ ପାଇଁ ଏବଂ ଏଇ ଅପଦାର୍ଥମାନଙ୍କୁ ବାହାର କରିକି ଇଜ୍ଜତ ସୁରକ୍ଷା କରିବା ପାଇଁ ଆମେ ଏ କାମ କରୁଛୁ।
ଗୋଟେ କଥା ହେଉଛି କି ଇନଫର୍ମେସନ୍ ଜାଣିବାର ଅଧିକାର ସମସ୍ତଙ୍କୁ ଅଛି, କିନ୍ତୁ ଯେଉଁ ସୂଚନା ଅଧିକାର କର୍ମୀମାନେ ଇନଫର୍ମେସନ୍ ଦିଅନ୍ତି ସେମାନଙ୍କୁ ମରଣାନ୍ତକ ଆକ୍ରମଣ ମଧ୍ୟ ହୁଏ, ସେମାନଙ୍କୁ ଲାଇଫ୍ ଥ୍ରେଟ୍ ମଧ୍ୟ ରୁହେ। ତା ନେଇ ମଧ୍ୟ ଗୋଟେ ସ୍ୱତନ୍ତ୍ର ଅଧିନିୟମ ତଥା ଆଇନ ଆସିବାର ଆବଶ୍ୟକତା ବି ରହିଛି।
ଆମେ ଏ କଥାଟା ବି ଏବେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ସିଏ ବି ଯେତେବେଳେ ଥିଲେ ବିରୋଧୀ ଦଳରେ ଥିଲେ, ସିଏ ବି ଗୋଟେ ପ୍ରାଇଭେଟ୍ ବିଲ୍ ଆଣିଥିଲେ, ହ୍ୱିସିଲ୍ ବ୍ଲୋଅର୍ ପ୍ରୋଟେକ୍ସନ୍ ମାନଙ୍କ ପାଇଁ ଗୋଟେ ଆଇନ ବି ଆଣିଥିଲେ, ବିଲ୍ ଗୋଟେ ସେ ଆଣିଥିଲେ। କିନ୍ତୁ ଏବେ ବର୍ତ୍ତମାନ ବି ନୂଆ ଆସିଲେଣି। ଆମେ ଏ କଥାଟା ବି ଆରମ୍ଭରୁ ବି ଦାବିପତ୍ର ଦେଇଛୁ, ଆଇନ ମନ୍ତ୍ରୀକି ଦେଇଛୁ, ମୁଖ୍ୟମନ୍ତ୍ରୀ ଦେଇଛୁ ଯେ whistle blower protection act at least ଓଡ଼ିଶାରେ କରାଯାଉ ବୋଲି। କିନ୍ତୁ ଘଟଣା ହେଉଛି ଏପର୍ଯ୍ୟନ୍ତ କୌଣସି ତାର ବିତର୍କ ବି ନାହିଁ, ଆଲୋଚନା ବି ନାହିଁ। ଆମେ ବି ଆପଏଣ୍ଟମେଣ୍ଟ ମାଗିଛୁ ମୁଖ୍ୟମନ୍ତ୍ରୀ ସାଙ୍ଗେ ଭେଟିବା ପାଇଁ, କିନ୍ତୁ ଆପଏଣ୍ଟମେଣ୍ଟ ଆମକୁ ଦିଆଯାଏ ନାହିଁ। ତେଣୁ ସେଥିପାଇଁ ଆମେ ପବ୍ଲିକଲି ଗ୍ରିଭାନ୍ସଟା ଆମେ ଜଣାଉଛୁ ଯେ ସରକାର ଜାଣନ୍ତୁ, ଲୋକ ବି ଜାଣନ୍ତୁ, କମିଶନ ବି ଜାଣନ୍ତୁ ଯେ କମିଶନଙ୍କ ବିରୁଦ୍ଧରେ କିଭଳି ଜନ ଅସନ୍ତୋଷ ଓଡ଼ିଶାରେ ବୃଦ୍ଧି ପାଉଛି।
ସରକାର ବଦଳିଗଲା, କିନ୍ତୁ ଯେଉଁଟା ଠିକ୍ ଢଙ୍ଗରେ
ଯାହା ଥିଲା ସେ ଏବେ ସେୟା ଚାଲିଛି। ସେଇଟା ହେଲା ଦୁର୍ଭାଗ୍ୟ, ଆମର ଦୁଃଖ ହେଲା ସେଇଟା। ଆମେ ଏତେ ଲଢ଼ିଥିଲୁ ନବୀନ ପଟ୍ଟନାୟକ ପାଣ୍ଡିଆନ ବିରୁଦ୍ଧରେ, ଆମର ପ୍ରାୟ 22ଟା ପିଲା ଜେଲ୍ ଯାଇଛନ୍ତି, 4 ଜଣ ପିଲା ମର୍ଡ଼ର ହେଇଛନ୍ତି, ବହୁ ପିଲାଙ୍କ ମାନେ ବମିଂ ହେଇଛି।
ଏ ତ ଏସବୁ କ'ଣ ବିଜେପିର ନେତୃବୃନ୍ଦମାନେ ଜାଣିନାହାନ୍ତି? ଜାଣିଛନ୍ତି ସବୁ। ଜାଣିଶୁଣିକି ତୁମେ ଏମିତି କେମିତି ଭୁଲ କରୁଛ? ସେଥିପାଇଁ ଆମର ଏଇଟା ଫାଷ୍ଟ ପବ୍ଲିକ୍ ପ୍ରୋଟେଷ୍ଟ ହେଲା ଏ ସରକାରଙ୍କୁ ସଚେତନ କରିବା ପାଇଁକା ଯେ ଏଇଭଳିଆ ଭୁଲ ବିଭ୍ରାନ୍ତିମୂଳକ କାର୍ଯ୍ୟକ୍ରମ ଆପଣ ନ କରନ୍ତୁ। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଶାସନର ସ୍ୱାର୍ଥ ଦୃଷ୍ଟିରୁ ତୁମେ ଶାସନ ବ୍ୟବସ୍ଥାରେ ପରିବର୍ତ୍ତନ କର, ଅଯୋଗ୍ୟ ଅପଦାର୍ଥମାନଙ୍କୁ ଏଠୁ ବିଦାୟ କର।
ଅଯୋଗ୍ୟ ଏବଂ ଅପଦାର୍ଥମାନଙ୍କୁ ବିଦା କରିବାର ଯେଉଁ କଥା ରହିଛି, ସିଧାସଳଖ ଭାବେ ସେମାନେ ବର୍ତ୍ତମାନ ଆସିଛନ୍ତି ଆମ ପାଖରେ ଅଛନ୍ତି, ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ଯେତେବେଳେ ଯେଉଁମାନେ ରାଇଟ୍ ଟୁ ଇନଫର୍ମେସନ୍ ସମସ୍ତଙ୍କର ଅଧିକାର ରହିଛି, କିନ୍ତୁ ଯେଉଁମାନେ ସେଇ ମାନେ ମାଧ୍ୟମ ସାଜୁଛନ୍ତି ସେମାନଙ୍କ ଉପରେ ଆଟାକ୍ ହେଉଛି ଏବଂ ଅନେକ ମନ ଇଚ୍ଛା କେସ୍ ଖାରଜ କରିଦିଆଯାଉଛି, ତା ନେଇ ଆଜି ଆପଣମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ କାରଣ?
ଦେଖନ୍ତୁ, ଆମର ବହୁତ ଗୁଡ଼ିଏ ସୂଚନା ଆଇନକୁ ବଞ୍ଚାଇବା ପାଇଁ, ସୂଚନା ଆଇନରେ ତଥ୍ୟ ଆଣିକି ଯେଉଁ ଦୁର୍ନୀତି ଗୁଡ଼ିକୁ ଉନ୍ମୋଚନ କରିବା ପାଇଁ ଆମର ବହୁତ ଦିନରୁ ଆକ୍ଚୁଆଲି ପ୍ରୟାସ ରହିଆସିଛି ଏବଂ ଆମର ସେଥିପାଇଁ ମଧ୍ୟ 7-8 ଜଣ ସୂଚନା କମିଶନର ମଧ୍ୟ ହତ୍ୟାର ଶିକାର ହୋଇଛନ୍ତି, ବହୁତ ଆକ୍ରମଣ ଶିକାର ହୋଇଛନ୍ତି, ମିଥ୍ୟା କେସ୍ ଶିକାର ହୋଇଛନ୍ତି। ତେଣୁ ସୂଚନା କମିଶନକୁ ବଞ୍ଚାଇବା ପାଇଁ ଦୀର୍ଘ 20 ବର୍ଷ ହେଲାଣି ଆମେ ଆନ୍ଦୋଳନ କରି ଆସୁଛୁ, ଆଜି ପ୍ରଥମ କରି ଆନ୍ଦୋଳନ ହେଉନାହିଁ। ତେଣୁ ଯେତେବେଳେ ଏଇ ଯେଉଁ ନୂତନ ସରକାର ଆସିଲେ, ସୂଚନା କମିଶନର ଆମେ ଭାବିଥିଲୁ ଯେ ଦକ୍ଷ ଲୋକମାନଙ୍କୁ, ଦକ୍ଷ ଓ ଯୋଗ୍ୟ ଲୋକମାନେ ନିଯୁକ୍ତି ଦେବେ, ଯାହାଫଳରେ 22,000 ଯେଉଁ କେସ୍ ପଡ଼ି ରହିଛି ଇଏ ତୁରନ୍ତ ସମାଧାନ ହେବ, ଆବେଦନକାରୀ 4 ବର୍ଷ ପରେ ତା ସୂଚନା ପାଇବେ। କିନ୍ତୁ ଇଏ ପୂର୍ବ ସରକାର ଯାହା ଯେମିତି ବ୍ୟବସ୍ଥା ଥିଲା ଯେ IAS IPS ମାନେ ନିଯୁକ୍ତି ଦେବା, ସୂଚନା କମିଶନ ଥଇଥାନ କରିବା, ଇଏ ମଧ୍ୟ ଥଇଥାନ କେନ୍ଦ୍ର ହେଇଛି। ଇଏ ସରକାର ମଧ୍ୟ ଆସିଲେ, ସେ IAS IPS ମାନଙ୍କୁ ଦେଲେ, ଆଉ ୟାଙ୍କୁ ରାଜ୍ୟର ଆଉ କିଏ ଯୋଗ୍ୟ ବ୍ୟକ୍ତି ଦେଖାଗଲେନି। ଯେଉଁମାନେ ରାଜ୍ୟର ସ୍ୱାର୍ଥ ପାଇଁ କାମ କରୁଛନ୍ତି, ଯେଉଁମାନେ ରାଜ୍ୟର ଯୋଗ୍ୟତା ଆଧାରରେ ଅଛନ୍ତି, ସେମାନଙ୍କୁ ଆଉ ଦେଖାଗଲେନି। ସେ IPS IPS ତାଙ୍କୁ ନିଯୁକ୍ତି ଦେଲେ। ଆଚ୍ଛା, ନିଯୁକ୍ତି ଦେଲେ ଠିକ୍ ଅଛି, ସୁପାରିଶ ଦେଲେ, ହେଲେ ସେମାନେ ଅର୍ଡ଼ର ଡାକି ପାରୁନାହାନ୍ତି, ଆଇନକୁ ପଢ଼ିକି ବୁଝିପାରୁନାହାନ୍ତି, ସୁପ୍ରିମକୋର୍ଟ ଅର୍ଡ଼ର କରି ଜଜମେଣ୍ଟ ପଢ଼ି ବୁଝିପାରୁନାହାନ୍ତି, ଭୁଲ ତର୍ଜମା କରି କିଏ 800 କେସ୍ ଡିସ୍ପୋଜ କରିଦେଇଛନ୍ତି, ଆବେଦନକାରୀକୁ ଦୁର୍ବ୍ୟବହାର କରୁଛନ୍ତି। ଜନସୂଚନା ଅଧିକାର ପେନାଲ୍ଟି କରିବା ବଦଳରେ ତାଙ୍କୁ ଡାକି କହୁଛନ୍ତି ଆପଣ ଏମିତି ଲେଖି ଦେଇଦିଅନ୍ତୁ, ଆମେ କେସ୍ ଡିସ୍ପୋଜ କରିଦେବୁ। ଏମାନେ ଗୋଟେ ପ୍ରକାର ଦଲାଲ ଭଳି ସାଜିଛନ୍ତି ଏବଂ ଏମାନେ ଗୋଟେ ଏଜେଣ୍ଟ ଭଳିଆ କାମ କରୁଛନ୍ତି। ଏମାନେ ଭାବୁଛନ୍ତି ଏଇଭଳି ଭାବରେ ଆମେ ରାଜ୍ୟ ସରକାର ଯେଉଁ ଜନସୂଚନା ଅଧିକାରୀ ବା ଯେଉଁ କର୍ମଚାରୀ ଅଛନ୍ତି ତାଙ୍କ ପାଇଁ ବୋଧେ ଆମେ କାମ କଲେ ଆମ ରାଜ୍ୟ ସରକାର ଆଉ ଥରେ ଆପଏଣ୍ଟମେଣ୍ଟ ମଧ୍ୟ ଦେବେ, ଏମାନେ ଭାବୁଛନ୍ତି। ତେଣୁ ଏମାନେ ଓପନ୍ କୋର୍ଟ ଅର୍ଡ଼ର ଡାକି ପାରୁନାହାନ୍ତି, କିନ୍ତୁ ଲେଖୁଛନ୍ତି ଓପନ୍ କୋର୍ଟ ଅର୍ଡ଼ର ଡକାଲା ବୋଲି। ଏବଂ ଏମାନେ ଗୁପ୍ତ ଭାବରେ ଯାଇକି ତାଙ୍କର ଏଠି କହିଦେଲେ ଏୟା ହେବ, ସେଠି ଆଉ ଗୋଟେ ଅର୍ଡ଼ର ମନ ଇଚ୍ଛା ଲେଖୁଛନ୍ତି। ଏମାନେ କେସ୍ର ପ୍ରୋସିଡ଼ିଂ ଠିକ୍ ଭାବରେ ଡାକି ପାରୁନାହାନ୍ତି, ବୁଝିପାରୁନାହାନ୍ତି, ଆଇନର ତର୍ଜମା କରିପାରୁନାହାନ୍ତି ଏବଂ ଏପର୍ଯ୍ୟନ୍ତ 4-5 ମାସ ବିତିଗଲାଣି, ଏପର୍ଯ୍ୟନ୍ତ କୌଣସି ଗୋଟେ ଅର୍ଡ଼ର କରିନା, ମାନେ ଐତିହାସିକ ଅର୍ଡ଼ର କରିନାହାନ୍ତି। ଏଇ ଗତକାଲି ଗୋଟେ ଅର୍ଡ଼ର କରିକି ସେ ଅର୍ଡ଼ର କପି ମଧ୍ୟ କମିଶନ ଯେଉଁ ଆବେଦନକାରୀ ପାଖରେ ପହଞ୍ଚି ନାହିଁ, ମିଡ଼ିଆ ଫିଡ଼ିଆକୁ ଦେଇକି ତାଙ୍କୁ ବିରୋଧ ଯେତେବେଳେ ହେବା ଦେଖିଲେ ଦେଇକି ଐତିହାସିକ ଅର୍ଡ଼ର କରିଛନ୍ତି। ବାସ୍ତବରେ ସେତିକି ଐତିହାସିକ କିଛି ନାହିଁ, ଇଏ ଗୋଟେ ଭାଣ୍ଡାମି। ଏମାନେ କୌଣସି ଆବେଦନକାରୀଙ୍କ ତଥ୍ୟ ପ୍ରଦାନ ନ କରିକି ତାଙ୍କର ପ୍ରାଥମିକ କର୍ତ୍ତବ୍ୟ ହେଉଛି ତଥ୍ୟ ପ୍ରଦାନ କରିବେ, ପିଆଇଙ୍କର ପେନାଲ୍ଟି କରିବେ, ଏଇଟା ତାକୁ ନ କରିକି ଆବେଦନକୁ ଦୁର୍ବ୍ୟବହାର କରିବା, ତାଙ୍କୁ ପଚାରେ ତୁମେ ଏତେ ତଥ୍ୟ କାହିଁକି ମାଗିଥିଲ, ଏଇଭଳି ସେ କାମ କରୁଛନ୍ତି। ତେଣୁ ଆମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ଯେତେବେଳେ ଲୋକଙ୍କ ସରକାର କହୁଛନ୍ତି ଏବଂ ସେତେବେଳେ ତେଣୁ ଆମେ ତାଙ୍କ ପାଖରେ ଦାବି ରଖୁଛୁ ଯେ ଯେଉଁ କମିଶନରମାନେ ଲୋକଙ୍କ ପ୍ରତି ସଦୟ ହେବେ, ଆବେଦନକାରୀ ସଦୟ ହେବେ ଏବଂ ଆଇନ ସମ୍ପର୍କରେ ଜାଣିଛନ୍ତି, ସେଇମାନଙ୍କୁ ନିଯୁକ୍ତି ଦିଆଯିବ, ଏମାନେ ସମ୍ପୂର୍ଣ୍ଣ ବହିଷ୍କାର କରାଯିବ। ଆଉ ଯଦି ନ କରାଯିବ ଆମେ ୟା ପରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଅଫିସ ଘେରାଉ କରିବୁ। ତାପରେ
ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଘେରାଉ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଆମେ ଆହୁରି ମଧ୍ୟ ପ୍ରତିକ୍ରିୟା ବାରମ୍ବାର ନେଉଛେ ବା ପ୍ରତିକ୍ରିୟା ନେବା ମଧ୍ୟ, ଯେତେବେଳେ ଆମେ କହୁଛେ କି ମନ ଇଚ୍ଛା କେସ୍ ଖାରଜ କରିଦେବା, ଇଏ ଆମେ ବୋଧେ ରାଜ୍ୟରେ ପ୍ରଥମ ଥର ଦେଖୁଛୁ।
ଦେଖନ୍ତୁ, ଭାରତବର୍ଷରେ ଓଡ଼ିଶା ଇତିହାସରେ କେବେ ବିନା ଶୁଣାଣିରେ ଇଏ 800 କେସ୍ ଖାରଜ ହେଇନି। ଇଏ କରିତକର୍ମା ନବନିଯୁକ୍ତ ସୂଚନା କମିଶନର ମାନେ କିନ୍ତୁ କରିଦେଲେ। ମାନେ ବିନା ଶୁଣାଣିରେ କେମିତି କେସ୍ଟାକୁ ଖାରଜ ଆପଣ କରିଦେବେ? ସେହିପରି ଦେଖିବେ 6000 କେସ୍କୁ ବନ୍ଦ କରିଦେବା ପାଇଁ ଷଡ଼ଯନ୍ତ୍ର କରାହେଇଛି। କେଉଁଭଳି ସୂଚନା ଅଧିକାର ଆଇନକୁ ଦୁର୍ବଳ କରିହେବ, କେଉଁଭଳି ମାନେ ଆବେଦନକାରୀମାନଙ୍କୁ ହତାଶ କରାହେବ ଏବଂ ଆଉ ଆବେଦନକାରୀ ଆଉ ତଥ୍ୟ ମାଗିବେନି, ତେଣୁକରି ସେ ବାବଦରେ ବ୍ୟବସ୍ଥା କରୁଛନ୍ତି। ସୂଚନା କମିଶନଙ୍କ ବେଆଇନ କାର୍ଯ୍ୟ ଓ ମନମାନି ବିରୁଦ୍ଧରେ ଯେଉଁ ଜନମତ ରାଜ୍ୟ ସାରା ସୃଷ୍ଟି ହୋଇଛି, ସେ ଜନବିରୋଧୀ ସୂଚନା କମିଶନ ବୋଲି ଆଖ୍ୟା ପାଇଛନ୍ତି। ଆଜି ତା ଓଡ଼ିଶା ସାରା ଲୋକ ଆଜି ଦେଖନ୍ତୁ ଆଜି ଆନ୍ଦୋଳନରେ ବସିଛନ୍ତି ଇଏ ସୂଚନା କମିଶନଙ୍କର ମନମାନି ବେଆଇନ କାର୍ଯ୍ୟ ବିରୁଦ୍ଧରେ। ଆଜ୍ଞା, କେଉଁ କମିଶନ ବିନା ଶୁଣାଣିରେ 800 କେସ୍ ଖାରଜ କରିବ, 6000 କେସ୍ ମାନେ କେସ୍ ବିନା ଶୁଣାଣିରେ ବନ୍ଦ ପାଇଁ ଷଡ଼ଯନ୍ତ୍ର ରଚିବ? ଇଏ ଆଜ୍ଞା ସୂଚନା କମିଶନ ଆଜ୍ଞା ଅଜ୍ଞ ହୁଅନ୍ତୁ, ଟିକେ ବିଜ୍ଞ ହୁଅନ୍ତୁ ଏବଂ ବିଭିନ୍ନ ଯେଉଁ କେସ୍ ପଢ଼ିକିରି, କେସ୍ ଲ ପଢ଼ିକିରି ଆସିକିରି ଅର୍ଡ଼ର ଡାକନ୍ତୁ। ଦେଖିବେ ଓଡ଼ିଶା ଇତିହାସରେ କେବେ ଏଭଳି ଦୁର୍ଭାଗ୍ୟଜନକ ପରିସ୍ଥିତି ଆସିନି ନା ସୂଚନା କମିଶନ ମାନେ ଯେଉଁଭଳି ଏବେ ମନ ଇଚ୍ଛା କରୁଛନ୍ତି, କାହାକୁ କୌଣସି ଯେଉଁ ଆଇନ ଉଲ୍ଲଂଘନକାରୀ ଅଧିକାରୀ ରହିଲେ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ପେନାଲାଇଜ୍ କରୁନାହାନ୍ତି, ଯେଉଁମାନେ ଆବେଦନକାରୀ ଭିକ୍ଟିମ୍ ରହିଲେ, ଯେଉଁମାନେ ନିର୍ଯାତିତ ହେଇଛନ୍ତି ତାଙ୍କୁ କମ୍ପନସେସନ୍ ଦେଉନାହାନ୍ତି ଏବଂ ପିଆଇଓଙ୍କ ଫେଭରରେ ବା ଅଧିକାରୀମାନଙ୍କ ଫେଭରରେ କମିଶନ ଯୁକ୍ତି ବାଢ଼ୁଛନ୍ତି। ଇଏ ସୂଚନା କମିଶନର ମୋଟୋ କ'ଣ? ସ୍ୱଚ୍ଛତା, ଟ୍ରାନ୍ସପାରେନ୍ସି, ଆକାଉଣ୍ଟବିଲିଟି ଆଣିବା। ଯଦି ସୂଚନା କମିଶନର ମାନେ ଆବେଦନକାରୀମାନଙ୍କ ବିରୁଦ୍ଧରେ ଯାଇକରି ସୂଚନା ମାନେ ପିଆଇଓ ମାନଙ୍କ ସପକ୍ଷରେ କୋର୍ଟରେ ଯୁକ୍ତି ବାଢ଼ିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ? ଏଠି ଜଣେ ସୂଚନା କମିଶନ ଅଛନ୍ତି କରିତ କର୍ମା ବାବୁ। ସେ ବାବୁ ଆଜ୍ଞା ଆସିଲା ଦିନୁ ତାଙ୍କ ଜୀବନରେ ଜଣକୁ ମଧ୍ୟ ପେନାଲାଇଜ୍ କରିନାହାନ୍ତି, ଡିପାର୍ଟମେଣ୍ଟାଲି ପ୍ରୋସିଡ଼ିଂ କରିନାହାନ୍ତି, ନା କାହାକୁ ଟଙ୍କାଟା ମଧ୍ୟ କମ୍ପନସେସନ୍ ଦେଇନାହାନ୍ତି। ତାହେଲେ ବାବୁ ବସିଛ କାହିଁକି? ତାଙ୍କର 95% କେସ୍, ଯେଉଁ କେସ୍ ଆସୁଛି, 95% କେସ୍ ଗୋଟିଏ ଡେଟ୍, ସିଙ୍ଗଲ ଡେଟ୍ରେ ଡିସ୍ପୋଜ୍ ଅଫ୍ ହେଉଛି। ଆଜ୍ଞା, ନେକ୍ସଟ ଡେଟ୍ ଦିଅ, ସବମିସନ୍ ଦିଅ, କାର୍ଯ୍ୟାନୁଷ୍ଠାନ ନିଅ, କିଛି ନାହିଁ। ଆମେ କହିଦେଲୁ ଦେଇଦେବ, ଇଏ କରିଦେବ। ଷ୍ଟ୍ରାଟେଜିକାଲି ସୂଚନା ଅଧିକାର ଆଇନକୁ ହତ୍ୟା କରିବା ପାଇଁ, ପଙ୍ଗୁ କରିବା ପାଇଁ, ସରକାରଙ୍କର ଯାବତୀୟ ଦୁର୍ନୀତି, ଭ୍ରଷ୍ଟାଚାର, କେଳେଙ୍କାରୀକୁ ଲୁଚିବା ପାଇଁ ସୂଚନା କମିଶନ ଆଉ ଆଇନ ଉଲ୍ଲଂଘନକାରୀ ଅଧିକାରୀ ଆଉ ସରକାରଙ୍କର ଗୋଟେ ଷଡ଼ଯନ୍ତ୍ର କରାହେଇଛି, କେଉଁଭଳି ଭାବରେ ସୂଚନା ଅଧିକାର ଆଇନକୁ ପଙ୍ଗୁ କରିଦିଆଯିବ। ତେଣୁ ଆମେ ଆଜି ଚେତାବନୀ ଦେଉଛୁ ସରକାରଙ୍କୁ, ଆଜି ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରୁଛୁ। ଯଦି ସୂଚନା କମିଶନ ମାନେ ବେଆଇନ କାର୍ଯ୍ୟ ବନ୍ଦ ନ କରନ୍ତି, ମନମାନି ବନ୍ଦ ନ କରନ୍ତି, ଆଗାମୀ ଦିନରେ ରାଜ୍ୟପାଳଙ୍କ ବାସଭବନ ଆଉ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ମଧ୍ୟ ଆନ୍ଦୋଳନ କରାଯିବ।
ଭାବରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବା ସହିତ ଆନ୍ଦୋଳନ କରାଯିବାର କଥା ରହିଛି। ଏବଂ ଯେତେବେଳେ କେସ୍ ଡିସ୍ପୋଜାଲ୍ କଥା ଉଠୁଛି, ସେତେବେଳେ ଆମେ ଦେଖିପାରୁଛେ କି ଯେତେବେଳେ ଠିକ୍ ଭାବରେ ଶୁଣାଣି ହେଉନି, ଠିକ୍ ଭାବରେ ତଥ୍ୟ ମିଳୁନି ଏବଂ ଯେଉଁମାନେ ସୂଚନା ଅଧିକାର କର୍ମୀ ରହିଛନ୍ତି ସେମାନଙ୍କୁ ମଧ୍ୟ ଆଟାକ୍ କରାଯାଉଛି। ତେବେ ଏ ସମ୍ପୂର୍ଣ୍ଣ ଘଟଣାରେ ଗୋଟେ ନିରପେକ୍ଷ କେଉଁଭଳି ଭାବରେ କାର୍ଯ୍ୟ ହେବ ଏବଂ ଯିଏ ସୂଚନା କମିଶନ ଯାହାକୁ ନିଯୁକ୍ତି କରାଯାଉଛି ଗୋଟେ ସଠିକ୍ ଢଙ୍ଗରେ କେଉଁଭଳି ଭାବରେ କରାଯିବ, ତାକୁ ନେଇକି ବର୍ତ୍ତମାନ ଆଜି ସୂଚନା ଅଧିକାର କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତାଙ୍କ କଥା ଶୁଣା ନଯାଏ ତେବେ ଆଗାମୀ ଦିନରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଘର ଘେରାଉ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। କ୍ୟାମେରା ସୌମ୍ୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।